ନମସ୍କାର, ମୁଁ ଅମିୟ ରଞ୍ଜନ, ଆପଣ ଦେଖୁଛନ୍ତି ଲାଇଭ ୱିଥ ଅମିୟ। ଆସିଲେ, ଗପ କହିଲେ ଆଉ ପଳେଇଲେ। ପ୍ରଥମେ ତଥ୍ୟ ଲୁଚଉଥିଲେ କମିଶନର, ଏବେ ହେଲଥ ସେକ୍ରେଟେରୀ ମଧ୍ୟ ସେଇ ରାସ୍ତା ଦେଇ ଯାଉଛନ୍ତି ବା ତାଙ୍କୁ ଅନୁସରଣ କରୁଛନ୍ତି। ତଥ୍ୟ ବା ସମ୍ପୂର୍ଣ୍ଣ ତଥ୍ୟ ଗଣମାଧ୍ୟମକୁ ଦବା ପାଇଁ ଡରୁଛନ୍ତି। ରାଉରକେଲାର ହଇଜା ସ୍ଥିତି ଏବେ ସାଂଘାତିକ। ଭୁବନେଶ୍ୱର, କଟକ, ସୁନ୍ଦରଗଡ଼ ଭଳି ଜାଗାରୁ ଡାକ୍ତରଙ୍କୁ ଭଡାରେ ଆଣି ଏଠି କାମରେ ଲଗା ହଉଛି ବା ଚିକିତ୍ସା କରାହଉଛି ଲୋକମାନଙ୍କର, ଯାହା ପ୍ରମାଣିତ କରୁଛି ରାଉରକେଲାର ସରକାରୀ ଡାକ୍ତରଖାନାର ସ୍ୱାସ୍ଥ୍ୟ ଭିତ୍ତିଭୂମିର ପ୍ରକୃତ ଚିତ୍ର ବା ବାସ୍ତବ ଚିତ୍ର। କିନ୍ତୁ ଯୋଉ ହେଲଥ ସେକ୍ରେଟେରୀ ଅଛନ୍ତି ଶାଳିନୀ ପଣ୍ଡିତ, ସେ ଭିଜିଟ କରିଥିଲେ ରାଉରକେଲା ସରକାରୀ ଡାକ୍ତରଖାନା ଆଉ ବିଭିନ୍ନ ସମୀକ୍ଷା କରିଥିଲେ। କିନ୍ତୁ ଯୋଉ ପ୍ରକୃତ ତଥ୍ୟ ଅଛି, ସେ ତଥ୍ୟ ଲୁଚେଇବା ପାଇଁ ଚେଷ୍ଟା କରିଥିଲେ, ଯାହା ସେ ଧରା ପଡିଯାଇଛି ତାଙ୍କ କଥାରୁ। ତାଇ ସେ କଣ କହୁଛନ୍ତି ଆଗେ ଶୁଣିଦବା, ତାପରେ ଆମେ ଆଲୋଚନାକୁ ଫେରିବା।
ତ ଆଜି ଆମେ ଷ୍ଟେଟ୍ ଟିମ୍ରୁ ଆସିଛୁ, ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଗସ୍ତ କରିଛୁ ଏବଂ ସମସ୍ତ ଷ୍ଟେକ୍ ହୋଲ୍ଡର ସହିତ ମିଟିଂ ମଧ୍ୟ, ରିଭ୍ୟୁ ମଧ୍ୟ କରାହେଇଛି। ପ୍ରାଇଭେଟ୍ ହସ୍ପିଟାଲ ସହିତ, IGH ସହିତ, ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜ ସୁନ୍ଦରଗଡ଼, ରାଉରକେଲା government hospital ରାଉରକେଲା, hi tech ମେଡିକାଲ କଲେଜ, ଭିନ୍ନ ଭିନ୍ନ ଆମର ସିନିୟର ଅଫିସର୍ସ ଅନ୍ୟମାନଙ୍କ ସହିତ ଆମେ ଇଏ ପରିସ୍ଥିତିର ଆଲୋଚନା ଉପରେ କରିଛୁ। ବର୍ତ୍ତମାନ ଯେଉଁଟା ଆମେ ଦେଖିବାକୁ ପାଇଲୁ କି ଗତକାଲିରୁ ଆମର ସିଚୁଏସନ୍ ବର୍ତ୍ତମାନ ଷ୍ଟେବଲ୍ ହେଇଯାଇଛି। ଆମର ଆଉ କେସେସ୍ ବଢ଼ୁନି। ଯେଉଁ ନୂଆ କେସ୍ ଆଡ଼ମିସନ୍ ପାଇଁ ଆସୁଛି, ଯେହେତୁ ଆମର ଗୁଡ଼ାଏ IEC activity କରାହେଇଛି, ପାଣି ସପ୍ଲାଏ ଆଉ ଫୁଡ଼୍ ଚେକିଂ ବି ଆମର ଷ୍ଟେପ୍ ଅପ୍ କରାହେଇଛି, ପ୍ୟୁରିଫିକେସନ୍, ଏହାଦ୍ୱାରା ଯେଉଁ ନୂଆ କେସ୍ ଆସୁଛି ସେମାନେ ବର୍ତ୍ତମାନ ଆଉ ସିଭିୟର କଣ୍ଡିସନରେ ଆସୁନାହାନ୍ତି। ସେମାନେ ମାଇଲ୍ଡ କଣ୍ଡିସନରେ ଆସୁଛନ୍ତି। ଖାଲି IV line, କିଛି ଘଣ୍ଟାରେ ସେମାନେ ମଧ୍ୟ ଷ୍ଟେବଲ୍ ହେଇଯାଉଛନ୍ତି। ତ ବର୍ତ୍ତମାନ ସିଚୁଏସନ୍ ବର୍ତ୍ତମାନ ଷ୍ଟେବିଲାଇଜ୍ ହେଇଯାଇଛି। ଆମେ ଭାବୁଛୁ କି ନେକ୍ସଟ 2-3 ଡେଜ୍ରେ ଏଇଟା କମିଯିବ and it will be resolved.
ଆଚ୍ଛା ମ୍ୟାଡ଼ାମ୍।
ଯେଉଁଟା ଆମର ଯେଉଁ ଜେନେରାଲି ଯେବେ କୌଣସି ଡାଇରିଆଲ ଡିଜିଜ୍ ହୁଏ, ୟୁଜୁଆଲି ଆମର source of infection either food ସୋର୍ସରୁ ଆସିପାରେ କିମ୍ବା ପାଣି ସୋର୍ସରୁ ଆସିପାରେ। ବର୍ତ୍ତମାନ ଯେଉଁଟା ହେଇଛି ଭିନ୍ନ ଭିନ୍ନ ଏରିଆରୁ ଆସିଛି। ତେଣୁ ତାର ଆମେ ଏପିଡେମୋଲୋଜି ଷ୍ଟଡି, ମାଇକ୍ରୋବାୟୋଲୋଜି ଷ୍ଟଡି କରୁଛୁ। Community medicine department, government medical college Sundargarh already କାମ ଆରମ୍ଭ କରିଛନ୍ତି ତାର ଷ୍ଟଡିର। SCBର ଟିମ୍ ମଧ୍ୟ ଆସୁଛି, ଆଜି ପହଞ୍ଚିବ, ଆଣ୍ଡ RMRC Bhubaneswar team ମଧ୍ୟ ଆସିବ ଏଇଟା ଷ୍ଟଡି କରିବା ପାଇଁ କି କେଉଁ କାରଣରୁ ଆରମ୍ଭ ହେଇଥିଲା ଆଉ ଆଗାମୀ ଦିନ ପାଇଁ କ'ଣ ଆମେ କରିପାରିବା। କିନ୍ତୁ ବର୍ତ୍ତମାନ ସେଇଟା ଗୋଟେ ଷ୍ଟଡି ହେବ, ସେଇଟା ପରବର୍ତ୍ତୀ ସମୟ କଥା। ବର୍ତ୍ତମାନ ଆମର situation through IEC activity, through ପାଣି quality improvement, through food safety checking already ଆମେ ଅଣ୍ଡର କଣ୍ଟ୍ରୋଲ ଆଣିଦେଇଛୁ ଆଉ ଏତେ ଆମର ଏବେ ଏତେ ସିରିୟସ୍ କେସ୍ ଆସୁନାହିଁ। କିନ୍ତୁ ଆଜ୍ ଅ ପ୍ରିଭେଣ୍ଟିଭ୍ ମେଜର ଆଜିରୁ ଆମର ସବୁ 10ଟା ପ୍ରାଇମେରୀ ହେଲ୍ଥ ସେଣ୍ଟର, PHC ମଧ୍ୟ 24/7 ଚାଲିବ। ଆମେ ଯେଉଁ ଅଧିକ ନମ୍ବର ଅଫ୍ ଡକ୍ଟର୍ସ ଆଉ ପାରାମେଡ଼ିକ୍ସ ଲଗେଇଛୁ, RGHରେ ଦେଇଛୁ, ସବୁ 10ଟା PHCରେ ଦେଇଛୁ, 24/7, 24 ଘଣ୍ଟା ଚାଲିବ PHC। ରାତିରେ ବି କୌଣସି ପେସେଣ୍ଟ ଆସିଲେ ଆମେ ଆଡିକ୍ୱେଟ୍ ଡକ୍ଟର, ନର୍ସିଂ କେୟାର ଦେଇପାରିବା, IV line ଲଗେଇ ପାରିବା, ଆଣ୍ଟିବାୟୋଟିକ୍, ଅକ୍ସିଜେନ୍ ସବୁ ଆମର ଯେଉଁ ଷ୍ଟେଟସ୍ ଅଛି, it is in adequate quantity. We are in close watch. Situation is under control. କହିଲୁ ଯେଉଁ ଫର୍ଦର ଷ୍ଟେପ୍ସ ନିଆଯାଉଛି, ଅଲସୋ ଗଭର୍ଣ୍ଣମେଣ୍ଟ ହାଜ୍ ଡିକ୍ଲେୟାର୍ଡ ଯଦି because of acute diarrhoea କୌଣସି ପେସେଣ୍ଟ ପ୍ରାଇଭେଟ୍ ହସ୍ପିଟାଲକୁ ବି ଆଡ଼ମିଟ୍ ହେଉଛନ୍ତି, ଆଇଦର BSKY କିମ୍ବା CMRFରୁ ପେମେଣ୍ଟ କରାଯିବ। ସବୁ PHC 24/7 ହେଲା। RMRC team ମଧ୍ୟ ଆସୁଛି, IEC activity, ମାଇକିଂ ଚାଲିଛି। Situation is all
ଆଚ୍ଛା ମ୍ୟାଡ଼ାମ୍।
ଏବେ ଆଲୋଚନାକୁ ଫେରିବା। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅରବିନ୍ଦ ଦାସ ସାର୍। ଦେଖନ୍ତୁ, ଶାଳିନୀ ପଣ୍ଡିତ ଗୋଟେ ହେଲଥ ସେକ୍ରେଟେରୀ ଭିଜିଟ କରୁଛନ୍ତି, ଲୋକମାନଙ୍କୁ ପ୍ରତ୍ୟେକ ସମ୍ପୂର୍ଣ୍ଣ ତଥ୍ୟ ଦବା ତାଙ୍କ କର୍ତ୍ତବ୍ୟ କହୁଛି। ଗଣମାଧ୍ୟମକୁ ସମ୍ପୂର୍ଣ୍ଣ ତଥ୍ୟ ଦିଅନ୍ତୁ, କଣ ଏବେକାର ସିଚୁଏସନ ଅଛି ଆଉ ଯୋଉ ଲେକୁନା କଣ ଥିଲା ତାକୁ ମଧ୍ୟ କୁହନ୍ତୁ, ଯେମିତି ପୂର୍ବ ମାନେ ପରେ ସେଟାକୁ ରେକ୍ଟିଫାଏ କରିହବ ଆଉ ଲୋକମାନେ ମଧ୍ୟ ତା ପ୍ରତି ସଜାଗ ରହିବେ। କିନ୍ତୁ ଆସିଲେ, ତାଙ୍କର ଯୋଉ ଷ୍ଟେଟମେଣ୍ଟ ଆପଣ ଯଦି ପୁରା ଦେଖିବେ, ଆସିଲେ, ଗପ କହିଲେ, ମାନେ ଯେମିତି ଲାଗୁଛି ସେ ଘୋଷିକି ଆସିଥିଲେ ଆଉ ସେତିକି କହିଲେ, କହିକି ପଳେଇଲେ।
ଏ ସରକାରୀ ଅଫିସର ହିସାବରେ ତ ମୁଁ ଯାହା ବର୍ତ୍ତମାନ ଚାଲିଛି, ମାନେ ଗତାନୁଗତିକ ଇଏ, ମୁଁ ଭାବୁଛି ସେ ବୋଧେ ତାଙ୍କ ଅଫିସର ପଦବୀ ରକ୍ଷା କରିବା ପାଇଁ ସେ ଠିକ କହିଛନ୍ତି ବୋଲି। କାରଣ ସରକାରୀ ଅଫିସରଙ୍କର ବର୍ତ୍ତମାନ ଗୋଟେ ବେସିକ ମାନେ କଣ ମାନେ ପ୍ରିନ୍ସିପଲ ହେଇଯାଇଛି, ଯେତେ ତଥ୍ୟ କମ ଲୋକଙ୍କୁ ଦବା।
ଲୋକଙ୍କ ଆଗରେ ଯେତେ ସତ କହିବା, ମାନେ ମୁଁ ବେଳେ ବେଳେ ବହୁତ ମାନେ ସେ ଥଟ୍ଟା ମଜାରେ କହେ ଯେ ଅଫିସର ମାନଙ୍କୁ ଯେତେବେଳେ ଟ୍ରେନିଂ ଦିଆ ହୁଏ, ମାନେ ସରକାର ମଧ୍ୟ ସେତେବେଳେ ତାଙ୍କ ପାଇଁ ପଛ ପିଛାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରନ୍ତି, କେମିତି ମିଛ କହିକି ଲୋକଙ୍କୁ ମାନେ ଭଁ ବୁଲେଇ ଦେଇପାରିବେ ଜଲ୍ଦି। ତେଣୁ ସେ ତାଙ୍କର ଯେତିକି ତଥ୍ୟ ନିହାତି ଦେବା ଦରକାର ସେତିକି ଦେଇଛନ୍ତି, ତାକୁ ଦେଇନାହାନ୍ତି। ତେଣୁ ତାଙ୍କର ସେଥିରେ ଦୋଷ ଦେବାର କୌଣସି ଆବଶ୍ୟକ ନାହିଁ। ତାଙ୍କୁ ମାନେ ଦେଲେ ବି କିଛି ମାନେ ଫଳପ୍ରଦ ବି ହବନି, କାରଣ ଖାଲି ଶାଳିନୀ ପଣ୍ଡିତ ଯେକୌଣସି ସରକାରୀ ଅଧିକାରୀ ସେ ମିଛ କହିବାଟା ଗୋଟେ ଆଜିକା ଦିନରେ ଗୋଟେ ହେଇଗଲାଣି, ଗୋଟେ ପରମ୍ପରା ହେଇଗଲାଣି। ତେଣୁ ସେ ସେମିତି ସଂସାର ଲୁଚେଇଲେ କିମ୍ବା ଯେତିକି କହିହବ, ଯେମିତି ଧର ସେ ଯେମିତି ମାନେ କହିଲେ ଯେ ମୁଁ ସେ ବି ଶୁଣୁଥିଲି କେତେବେଳେ କହୁଛନ୍ତି ନାଇଁ ଆଉ କେସ୍ ଆସୁନାହିଁ, ଆଉ କେତେବେଳେ ପୁଣି ତାକୁ ପୁଣି ନିଜକୁ ନିଜେ କଣ୍ଟ୍ରାଡିକ୍ଟ କରି କହୁଛନ୍ତି ନାଇଁ କେସ୍ ଯୋଉ କେସ୍ ଆସୁଛି ସେଟା ମାଇଲ୍ଡ କେସ୍ ଆସୁଛି। ତେଣୁ ନିଜକୁ ନିଜେ ବି ସେ କନଫ୍ୟୁଜଡ ଅଛନ୍ତି। ତେଣୁ ଆପଣ ଯୋଉ ପ୍ରକାର ଆଲିଗେସନ ଆଣୁଛନ୍ତି ଯେ ଘୋଷିକି ଆସିଥିଲେ, ଘୋଷିକି ଆସିଲା ପରେ ଦେଖୁଛନ୍ତି ତଥ୍ୟ ବି ଗୋଟେ ଅଲଗା ପ୍ରକାର ଅଛି। ତେଣୁ ତାକୁ ସେ ଇଏ କରିପାରୁନାହାନ୍ତି, ତାକୁ ମିଶେଇକି ଗୋଟେ ନିର୍ଯାସ ବାହାର କରିପାରୁନାହାନ୍ତି। ତେଣୁ ସେ ତାଙ୍କ କ୍ଷେତ୍ରରେ ଠିକ ଅଛି, କିନ୍ତୁ ଦୁର୍ଭାଗ୍ୟ ହଉଛି ଯେ ରାଉରକେଲା ପରି ସହରରେ ମାନେ ହଇଜାଟା ବ୍ୟାପିବାଟା, ତାଠୁ ଆଉ ବଡ ଦୁର୍ଭାଗ୍ୟ କିଛି ନାହିଁ। ଏବଂ ହେଲଥ ସେକ୍ରେଟାରୀ ନିଜେ ଆସିଛନ୍ତି, ସେ ତା ଭିତରେ ବି କହୁଛନ୍ତି ଯେ ଆପଣ ଯୋଉ କଥାଟା କହିଲେ ଆମର ଏଠି ଇନଫ୍ରାଷ୍ଟ୍ରକ୍ଚର ସେଇ ପ୍ରକାର, ପରୋକ୍ଷରେ ସେ କହିଛନ୍ତି ଆମର ଇନଫ୍ରାଷ୍ଟ୍ରକ୍ଚର ନାହିଁ ବୋଲି।
ନାହିଁ, ଅଭାବ ଅଛି।
କାରଣ ପ୍ରଥମ ଦିନରୁ ସିଏମ ଆରଜିଏଚ ବି କହିଥିଲେ ଆମର ଏଠି ମାଇକ୍ରୋବାୟୋଲୋଜିଷ୍ଟ ନାହାନ୍ତି, ଆମେ ମଗେଇଛୁ ବୋଲି। ସେ କଥା ମାନିଲେ ଏବଂ ବାହାରୁ କିଛି ମାନେ ହାୟାର କରିଛନ୍ତି ମାନେ ଡାକ୍ତର ବି, ସେ କଥା ବି ସେ ମାନିଲେ। କିନ୍ତୁ କହିକି ଗଲେ କି ଆରଜିଏଚ ରେ ଯାହା ଭିତ୍ତିଭୂମି ଦରକାର ଆମେ ତୁରନ୍ତ ପୂରଣ କରିବୁ ବୋଲିକି?
ନାଇଁ।
It is her responsibility. ଗୋଟେ ହେଲଥ ସେକ୍ରେଟାରୀ ସେ ଦାୟିତ୍ୱ ବି ଅଛି। ଦେଖିଲେ ରାଉରକେଲା ଗୋଟେ ଏଡେ ବଡ କ୍ରାଇସିସ୍ ହେଇଗଲା, ଖାଲି ଆରଜିଏଚ ନୁହଁ, ଆପଣ ଦେଖନ୍ତୁ ଗୋଟେ ହାଇଟେକ୍ କୁ ସରକାରୀ ଜାଗା ଦିଆହେଲା, ସରକାରୀ ପ୍ରୋତ୍ସାହନ ଦିଆହେଲା, ଗୋଟେ ମେଡିକାଲ କଲେଜ ପାଖରେ ଅଛି, ଆପଣ ମାଇକ୍ରୋବାୟୋଲୋଜିଷ୍ଟ କଣ ବାହାରୁ ହାୟାର କରିବେ? ଆପଣ ଡାକ୍ତର କଣ ବାହାରୁ ହାୟାର କରିବେ? ଗୋଟେ ମେଡିକାଲ କଲେଜ ଗୋଟେ ପାଖରେ ଅଛି।
ହାଇଟେକ୍ ରୁ ନେଇ ପାରିଥାନ୍ତେ।
ତା ମାନେ ସେଠି ବି ନାହାନ୍ତି। ମୋ କହିବା ଅର୍ଥ ହଉଛି ତାପରେ ଗୋଟେ ମେଡିକାଲ କଲେଜ ବି ଯୋଉ ପାରାଫେର୍ନେଲିଆ ମେଣ୍ଟେନ କରିବା କଥା ସେଠି ବି ନାହାନ୍ତି। ଖାଲି ସରକାରୀ ପ୍ରୋତ୍ସାହନ ପାଉଛି ବୋଲି ସେ ହାଇଟେକ୍ କଲେଜଟା ସେଠି ଚାଲିଛି। ତେଣୁ ଏଠି ବର୍ତ୍ତମାନ ମୂଳ ପ୍ରସଙ୍ଗ ଉଠୁଛି, ରାଉରକେଲା ଲୋକଙ୍କର ମୂଳ ଦାବି ରହିବା ଦରକାର ଆରଜିଏଚ ର ମାନେ ଯାହା ମିନିମମ୍ ପାରାଫେର୍ନେଲିଆ ରହି ତାକୁ ପୂରଣ ହେବା ସାଙ୍ଗେ ସାଙ୍ଗେ ହାଇଟେକ୍ ଗଭର୍ଣ୍ଣମେଣ୍ଟ ବି ଟେକ୍ ଓଭର କରୁ। ମୁଁ କହୁଛି ଆପଣମାନେ ଏଥିରେ ଯୁବକମାନେ ଏଥିରେ ଆଗକୁ ଆସିବା ଦରକାର, ଏଇ ଯୋଉ ହାଇଟେକ୍ ଗଭର୍ଣ୍ଣମେଣ୍ଟ ଟେକ୍ ଓଭର କରି ଚଲଉ ବୋଲି।
ଏଇଟା ତ ବହୁତ ପୂର୍ବରୁ ଦାବି ହେଇ ଆସୁଛି, କିନ୍ତୁ ସରକାର ଶୁଣୁନାହାନ୍ତି।
ସେ
ତାଙ୍କର କିଛି ନା କିଛି ଲାକୁନା ରହୁଛି, କିନ୍ତୁ କିଛି ନା କିଛି ସ୍ୱାର୍ଥ ମଧ୍ୟ ରହିଥାଏ।
ଡେଫିନେଟଲି ସରକାର ମାନେ ସରକାରଙ୍କ ଉପରେ ସେତିକି ଚାପ ପ୍ରୟୋଗ କରିବା ଆବଶ୍ୟକ ବର୍ତ୍ତମାନ ଆସିଗଲାଣି। ରାଉରକେଲାରେ ମାନେ ଆଗରୁ ଯୋଉ ଦାବି ଥିଲା, ଏବେ ଚାପ ପ୍ରୟୋଗ କରିବା ସମୟ ଆସିଗଲାଣି। ଏଇ ଯୋଉ ହଇଜାର ଇନସିଡେଣ୍ଟ ଦେଖିଲା ପରେ ବର୍ତ୍ତମାନ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବା ଆବଶ୍ୟକ ଆସିଲା। ଗୋଟେ ମେଡିକାଲ କଲେଜରେ ଡାକ୍ତର ନାହାନ୍ତି, ବାହାରୁ କାହିଁକି ଡାକ୍ତର ଆସିବେ? ମେଡିକାଲ କଲେଜରେ ମାଇକ୍ରୋବାୟୋଲୋଜିଷ୍ଟ ନାହିଁ, ବାହାରୁ କାହିଁକି ମାଇକ୍ରୋବାୟୋଲୋଜିଷ୍ଟ ଆସିବେ? ମେଡିକାଲ କଲେଜ ମାନେ ପ୍ରଫେସରଠୁ ଆରମ୍ଭ କରିକି ଲେକ୍ଚରର ପର୍ଯ୍ୟନ୍ତ ସବୁ ପ୍ରକାର ଡାକ୍ତର ରହିବେ ବିଭିନ୍ନ ବିଭାଗର ପୁଣି।
ତାମାନେ ହାଇଟେକ୍ ବି ସେତିକି ପାରାଫର୍ନେଲିଆ ମେଣ୍ଟେନ କରୁନି।
ନାହିଁ ସେଠି। ତାମାନେ ଖାଲି କାଗଜ କଲମରେ ମେଡିକାଲ କଲେଜ, ସେ ପ୍ରକାର ସୁବିଧା ନାହିଁ। ଏଠି ଜଣେ ମାନେ ଏଟା ଆମେ ଆପଣ ଜଣାଉନାହାନ୍ତି, ମୁଁ ଜଣାଉନାହିଁ, ଖୋଦ ସ୍ୱାସ୍ଥ୍ୟ ସଚିବ ଏ କଥା ପ୍ରକାଶ କରୁଛନ୍ତି। ଆମେ ସୁନ୍ଦରଗଡ଼ ଗଭର୍ଣ୍ଣମେଣ୍ଟ କଲେଜରୁ ଡାକ୍ତର ଆଣିଛୁ, ଆଜି ଏସସିବିରୁ ଟିମ୍ ଆସୁଛନ୍ତି, ଆଜି ଭୁବନେଶ୍ୱର ଲାବ ଏକ୍ସପର୍ଟ ମାନେ ବି ଆସୁଛନ୍ତି। ତା ଅର୍ଥ ସେ ଜଣୁଛନ୍ତି ମେଡିକାଲ କଲେଜ ବି ଏଠି ଆଡିକ୍ୱେଟ ହେଲାନି ଆମ ପାଇଁ। ହାଇଟେକ୍ ଆରଜିଏଚ ତ ହେଲାନି, ଏଟା ତ ଆମେ ଜାଣିଛନ୍ତି ଆରଜିଏଚ ହେଇନାହିଁ କି ନିକଟ ଭବିଷ୍ୟତରେ ହବାର ବି ନାହିଁ, କାରଣ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯାଇଛି। ପାଖରେ ହାଇଟେକଟା ବି ହେଲାନି।
ତାକୁ ପୁଣି ସରକାରୀ ପାଣ୍ଠିରୁ ଏତେ ପ୍ରୋତ୍ସାହନ କଣ?
ସେ କଥା କହୁଛି, ସରକାରଙ୍କ ଜାଗା, ସରକାରଙ୍କର ପ୍ରୋତ୍ସାହନ, ତମେ ତାଙ୍କର ତାଙ୍କ ପୂର୍ବରୁ ଯୋଉ ଏଗ୍ରିମେଣ୍ଟ ହେଇଛି, ଏଗ୍ରିମେଣ୍ଟରେ ବି ଏଇ ସବୁ ପ୍ରସଙ୍ଗ ରହିଛି, କିନ୍ତୁ ଏଗ୍ରିମେଣ୍ଟଟା କେତିକି କାର୍ଯ୍ୟକାରୀ ହଉଛି ତାକୁ ବି ଦେଖିବାର ଆବଶ୍ୟକ ରହିଛି ଏବଂ ହେଲଥ ସେକ୍ରେଟାରୀ ସେଇଟା ଖୁଲାସା କରିବାର ଏଠି ଆବଶ୍ୟକ ଥିଲା। ଡେଫିନେଟଲି ଏଇଟା ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ଦୁର୍ଭାଗ୍ୟଜନକ ଘଟଣାକୁ ରୋକି ହେଲା ନାହିଁ, କିଛି ଜଣଙ୍କ ଜୀବନ ଗଲା। କାହିଁକି ନା ଏଠି ସେଇ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ନଥିଲା ବୋଲି। କିନ୍ତୁ ସେଇଟା ବି କେବେ ପୂରଣ ହବ ତାକୁ ସେ କହିକି ଯିବାର ବି ଆବଶ୍ୟକ ଥିଲା।
ନିଶ୍ଚିତ ଭାବେ। ଏଠି ଆଉ ଗୋଟେ କଥା ମଧ୍ୟ ସେ କହିଛନ୍ତି କି ଆମେ ବାହାରୁ ଡାକ୍ତର ଆଣିଛୁ, ଆଉ ତାପରେ ଯୋଉ ସୋର୍ସ ଅଫ ଡିଜିଜ ସେ ମଧ୍ୟ ମାନିଛନ୍ତି। ଯେତେବେଳେ ହଇଜା ବ୍ୟାପେ, ଏବେ ତ ହଇଜା ବୋଲି ସେ ସ୍ୱୀକାର ମଧ୍ୟ କଲେଣି, ହଇଜା ଯେତେବେଳେ ବ୍ୟାପେ ପାଣି କିମ୍ବା ଖାଦ୍ୟରୁ ହୁଏ। ଏଠି ଫୁଡ ଇନ୍ସପେକ୍ଟର ଅଛନ୍ତି, ଖାଦ୍ୟର ମାନ ରେଗୁଲାର ଯାଞ୍ଚ ହବା କଥା, ଷ୍ଟ୍ରିଟ ଫୁଡ ନେଇକି ବିଭିନ୍ନ ହୋଟେଲର। ପଲ୍ୟୁସନ ବୋର୍ଡ ଅଛି, ପଲ୍ୟୁସନ ବୋର୍ଡ ବି ପାଣିର ଯୋଉ ମାନ ରହିଛି, ନଦୀର କୋଉ ପ୍ରକାର ପାଣି ଯାଉଛି ତାକୁ ବି ମଧ୍ୟ ଯାଞ୍ଚ କରିବା କଥା। ଆଉ ଯୋଉ ଏଠି ଆଉ ଗୋଟେ ମଧ୍ୟ ଯୋଉ କଥା ଆସୁଛି, ଏ ଯୋଉ ୱାଟକୋ ଡିପାର୍ଟମେଣ୍ଟର ପାଣି କିଭଳି ଭାବେ ଟ୍ରିଟମେଣ୍ଟ ହଉଛି, ସଠିକ ଟ୍ରିଟମେଣ୍ଟ ହଉଛି କି ନାହିଁ, ତାହା ଉପରେ ମଧ୍ୟ ପ୍ରଶ୍ନ ଉଠୁଛି। କାରଣ ନିଜେ ହେଲଥ ସେକ୍ରେଟାରୀ କହିଛନ୍ତି ସୋର୍ସ ଅଫ ୟାର ଡିଜିଜ ର ସୋର୍ସ ହଉଛି ୟା ତ ଆଇଦର ଫୁଡ ନହେଲେ ୱାଟର। କିନ୍ତୁ ଏତେ ଏଇ ସବୁ ଡିପାର୍ଟମେଣ୍ଟର ଅଧିକାରୀ, ଏ ଡିପାର୍ଟମେଣ୍ଟ ଏଠି କଣ ପାଇଁ ତାହେଲେ ରହିଛି ଯଦି ହଇଜା ବ୍ୟାପିବ?
ସିଏ ଯୋଉ କଥାଟା କହିଛନ୍ତି ସେଥିରେ କିଛି ଦୁଇ ମତ ହବାର ନାହିଁ ଯେ ଆଇଦର ଫୁଡ ପଏଜନିଂ ନହେଲେ ୱାଟର। କିନ୍ତୁ ଏଇ ଯୋଉ ବିଭିନ୍ନ ଜାଗାରୁ ଆସୁଛନ୍ତି, ଫୁଡ ପଏଜନିଂ ର ପ୍ରୋବାବିଲିଟି ଟିକେ କମ ରହୁଛି। ୟୁଜୁଆଲି ଫୁଡ ପଏଜନିଂ କଣ ହୁଏ ନା ଗୋଟେ ଜାଗାରେ କୋଉଠି ଭୋଜି ଖାଇଛନ୍ତି, ଭୋଜିଟାର ବିଷାକ୍ତ ଖାଦ୍ୟ ହେଇଥାଇପାରେ କିମ୍ବା ବାସି ଖାଦ୍ୟ ହେଇଥାଇପାରେ। କିନ୍ତୁ ପାଣିଟା କଣ, ପାଣିଟା ଗୋଟେ ବିଭିନ୍ନ ଜାଗାକୁ ଯାଉଛି। ନଦୀରୁ ବି କିଛି ଲୋକ ବିଭିନ୍ନ ଜାଗାକୁ ପାଇପ୍ ପାଣି ଯାଉ, ତାକୁ ବି ବ୍ୟବହାର କରୁଛନ୍ତି। ଆଉ କିଛି ଜାଗାରେ ନଦୀ ପାଣି ବି ଡାଇରେକ୍ଟ ବ୍ୟବହାର କରୁଛନ୍ତି। ନଦୀ ପାଣି ବହୁତ ପଲ୍ୟୁଟେଡ ଅଛି, ଏଥିରେ କିଛି ଆପଣ ମାନେ ଦ୍ୱିମତ ହବାର ନାହିଁ। ତେଣୁ ଯୋଉ କଥା ଆପଣ କହିଲେ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ହଉ, ଫୁଡ ଇନ୍ସପେକ୍ଟର ହଉ, ଏଠି ପ୍ରୋବ୍ଲେମ କଣ ହଉଛି, ଏକ ଡେଫିନେଟଲି ସେ ବିଭାଗରେ କର୍ମଚାରୀ ସଂଖ୍ୟା ବି କମ ଅଛନ୍ତି, କିନ୍ତୁ ଯେତିକି ବି ଅଛନ୍ତି ସେମାନେ ବି ତାଙ୍କ କାର୍ଯ୍ୟ ଠିକ କରୁନାହାନ୍ତି।
କରୁନାହାନ୍ତି।
ତେଣୁ ତାଙ୍କୁ ବି ମାନେ ଆକାଉଣ୍ଟ ଫର କରିବାର ଆବଶ୍ୟକ ରହିଛି। ଯଦି ତାଙ୍କ ମନରେ ପ୍ରଶ୍ନ ଅଛି ଫୁଡ ଯୋଗ ହେଇଥାଇପାରେ, ତାହେଲେ ଫୁଡ ଇନ୍ସପେକ୍ଟର ପଚାରିବାର ଅଛି, ଆପଣ କଣ କରୁଛନ୍ତି ତାହେଲେ ଏଠି? ଯଦି ମାନେ କଣ୍ଟାମିନେଟେଡ ୱାଟର, ନଦୀ ପାଣି ଯଦି ପ୍ରଦୂଷିତ ହଉଛି, ତାହେଲେ ପଲ୍ୟୁସନ କଣ୍ଟ୍ରୋଲ ପଚାର, ଆପଣ ନଦୀ ପାଣିଟା ପ୍ରଦୂଷିତ ହଉଛି, ଏଠି କରୁଛନ୍ତି କଣ?
ନିହାତି, ସେମାନେ ତ ଟାଇମ ଟୁ ଟାଇମ ରିଭିଜନ କରିବା କଥା।
ରିଭ୍ୟୁ କରିବାର ଆବଶ୍ୟକ ଅଛି, ଟେଷ୍ଟ ବି କରିବାର ଆବଶ୍ୟକ ଅଛି। ଟେଷ୍ଟ କରିବା ଆବଶ୍ୟକ ଅଛି ଏବଂ କଣ କାର୍ଯ୍ୟାନୁଷ୍ଠାନ ଅଛି ତାକୁ ବି ମଧ୍ୟ ଜଣେଇବାର ଆବଶ୍ୟକ ରହିଛି। ତାର କୋଉଠି ନା କୋଉଠି ଏଠି ମିଳିତ ଭାବରେ ସମସ୍ତେ ନୀରବ ରହିଛନ୍ତି, ଯାହାଫଳରେ ସାଧାରଣ ଲୋକଙ୍କ ଜୀବନ ଯାଉଛି।
ନିଶ୍ଚିତ ଭାବେ କୋଉଠି ନା କୋଉଠି ନୀରବ ରହିଛନ୍ତି ଅଧିକାରୀ ମାନେ, ଯୋଉ ଆସୁଛି କଥା ଉଠୁଛି ସେଥିପାଇଁ ଏଇ ଯୋଉ ଆଜି ଯୋଉ ପରିସ୍ଥିତି ସୃଷ୍ଟି ହେଲା, ରାଉରକେଲାର ଯୋଉ ପରିସ୍ଥିତି ସୃଷ୍ଟି ହେଲା ତାହା ହେଇଛି। କିନ୍ତୁ ଆଉ ଗୋଟେ କଥା ବି ସେ କହିଛନ୍ତି, ତାଙ୍କ ପାଖରେ ମଧ୍ୟ ତଥ୍ୟ ନାହିଁ, ଯୋଉ କଥା ଆମେ ଆଲୋଚନା କରିଥିଲେ ଫାଷ୍ଟରୁ କି ପହରଦିନ ଯଦି ଆମେ ଦେଖିବା ଅଫିସିଆଲି ତାଙ୍କର ଷ୍ଟେଟମେଣ୍ଟ କହୁଛି ପାଖାପାଖି 139 ଜଣ ରୋଗୀ ଆଡମିଟ ହେଇଥିଲେ। ସେ ଯୋଉଦିନ ଷ୍ଟେଟମେଣ୍ଟ ଦଉଛନ୍ତି ସେଦିନ 185 ରୋଗୀ କେବଳ ଆରଜିଏଚ ରେ ଆଡମିଟ ହେଇଛନ୍ତି ବୋଲି ଅଫିସିଆଲ ରେକର୍ଡ କହୁଛି। କାରଣ ରୋଗୀ ସଂଖ୍ୟା ଦିନକୁ ଦିନ ବଢୁଛି, କିନ୍ତୁ ସେ କହୁଛନ୍ତି କି ରୋଗୀ ସଂଖ୍ୟା ଏବେ ଯେତିକି ଅଛି ତା ରୋଗୀ ସଂଖ୍ୟା ଏବେ ସ୍ଥିର, କମିବାରେ ଲାଗିଛି। ମାନେ ତାଙ୍କୁ ମଧ୍ୟ ଅନ୍ଧାରରେ ରଖିଛନ୍ତି ଏଠି ସ୍ଥାନୀୟ ଯୋଉ ଅଧିକାରୀ ମାନେ ରହିଲେ, ହେଲଥ ସେକ୍ରେଟାରୀଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ତଥ୍ୟ ଦେଇ ନଥାଇ ପାରନ୍ତି।
ନାଇଁ, ଆଇଦର ସମ୍ପୂର୍ଣ୍ଣ ତଥ୍ୟ ଦେଇ ନଥାଇ ପାରନ୍ତି କିମ୍ବା ହେଲ୍ଥ ସେକ୍ରେଟାରୀ ସମ୍ପୂର୍ଣ୍ଣ ତଥ୍ୟ କହିବାକୁ ଆଇଦର ହେଇପାରେ।
ପ୍ରସ୍ତୁତ ନୁହନ୍ତି।
ତେଣୁ ସେଇ ଯୋଗୁଁ ମୁଁ କହିଲି ସେମାନେ ସେଇ ଯୋଗୁଁ ସେ ଗୋଟେ ସେଠି ବାଲାନ୍ସିଂ ପୁଣି କରିଛନ୍ତି ତାକୁ, ଯେ ପ୍ରଥମେ କହୁଛନ୍ତି ଆଉ ନୂଆ ରୋଗୀ ଆସୁନାହାନ୍ତି, ଏବେ ସିଚୁଏସନ ଅଣ୍ଡର ଷ୍ଟେବୁଲ ଅଛି ବୋଲି କହିଛନ୍ତି, ଷ୍ଟେବୁଲ ବୋଲି ୱାର୍ଡ କହିଛନ୍ତି।
କଣ୍ଟ୍ରୋଲ ଅଛି,
ଏବଂ ପରେ ପୁଣି ତାକୁ ବାଗେଇ ଦେଲା ପରେ କହିଛନ୍ତି ଯେ ଏବେ ଯୋଉମାନେ ବି ଆସୁଛନ୍ତି ସେମାନେ ମାଇଲ୍ଡ କଣ୍ଡିସନ ଆସୁଛି, ଖାଲି ଆଇଭି ଲାଇନ ଦେଇକି ତାକୁ ଆମେ ଛାଡ଼ି ଦେଇପାରୁଛୁ।
ତାହେଲେ କୋଉ କଥାଟା ତାଙ୍କର ସତ?
ଆପଣ ଯୋଉ ଫିଗରଟା ବର୍ତ୍ତମାନ ଦେଲେ, ତାମାନେ ରୋଗୀ ନୂଆ ଆସୁଛନ୍ତି, ତାକୁ ଦେଖିବାର ଅଛି ପ୍ରକୃତ ନୂଆ ରୋଗୀ ଭିତରୁ କେତେ ଗୁରୁତର ଅବସ୍ଥାରେ ଆସୁଛନ୍ତି କିମ୍ବା ସାମାନ୍ୟ ଆକ୍ରାନ୍ତ ହେଇକି ଆସୁଛନ୍ତି। କିନ୍ତୁ ରୋଗୀ ଆସୁଛନ୍ତି, ଏଥିରେ କିଛି ଅସତ୍ୟ ନାହିଁ। କାରଣ ଆପଣ ଯୋଉ ଫିଗର କହୁଛନ୍ତି 139, 185, ତା ଭିତରେ ବି ତ 46 ପେସେଣ୍ଟ ଆସିଗଲେଣି ନା। ତେଣୁ ରୋଗୀ ଆସିବାଟା ସତ, କୋଉ କଣ୍ଡିସନ ଆସୁଛି ସେଟା ଦେଖିବାର ଅଛି।
ଇଏ ତ ଆରଜିଏଚ ର ଫିଗର, ଘରୋଇ ହସ୍ପିଟାଲ ପୁଣି ଅଛି।
ଘରୋଇ ହସ୍ପିଟାଲ ବି ଅଛି। ତେଣୁ ବିଭିନ୍ନ ତଥ୍ୟ ନେଲା ପରେ ହୁଏତ ଆହୁରି ସଂଖ୍ୟା ବଢିପାରେ, କିନ୍ତୁ 139, 150 ତ ସତ୍ୟ। ଅନ୍ୟ ଗୁଡାକ ପର କଥା, 139, 150 ତ ସତ୍ୟ ନା, ସେ 46ଟା ଫିଗରଟା ଭୁଲ ନୁହଁ। ତେଣୁ ରୋଗୀ ନିଶ୍ଚିତ ରୂପେ ଆଗରେ ଆସୁଛନ୍ତି। ତେଣୁ ଏପର୍ଯ୍ୟନ୍ତ ସୋର୍ସ ସମ୍ପୂର୍ଣ୍ଣ ଧରା ପଡିନାହିଁ ବା ଯୋଉ କିମ୍ବା ସୋର୍ସ ଧରା ପଡିଲା ପରେ ତାକୁ ସମ୍ପୂର୍ଣ୍ଣ ରୋକା ଯାଇପାରିନି।
ନିଶ୍ଚିତ ଭାବେ ଏପର୍ଯ୍ୟନ୍ତ ସୋର୍ସ ଧରା ପଡିନି, ମାନେ ସେତିକି ଏଠି ପାରିବା ପଣିଆ ଯୋଉ ଅଫିସର ଅଛନ୍ତି ବା ଡାକ୍ତରୀ ଟିମ୍ ସେତିକି ମାତ୍ରାରେ ନାହାନ୍ତି, ଯୋଉଥିପାଇଁ ଏପର୍ଯ୍ୟନ୍ତ ସୋର୍ସ ଧରା ପଡିନି ଆଉ ରୋଗୀଙ୍କ ସଂଖ୍ୟା ବଢିବାରେ ଲାଗିଛି। ଆଉ ଶାଳିନୀ ପଣ୍ଡିତଙ୍କ କଥା ଆପଣ ଶୁଣୁଥିଲେ, ଶାଳିନୀ ପଣ୍ଡିତ ସେଠି ନିଜେ ସ୍ୱୀକାର କରିଛନ୍ତି ଆମେ ରାଉରକେଲାର ସ୍ୱାସ୍ଥ୍ୟ ଭିତ୍ତିଭୂମି ଯୋଗେଇ ଦେଇପାରିନୁ, ଯୋଉଥିପାଇଁ ଭଡାରୁ ବାହାରୁ ଡାକ୍ତର ଆଣିଛୁ, ଭୁବନେଶ୍ୱର, କଟକ, ସୁନ୍ଦରଗଡ଼ରୁ ଡାକ୍ତର ଆଣିଛୁ। ଏପଟେ ଆରଜିଏଚ କୁ ଲାଗି ରହିଛି ହାଇଟେକ୍ ମେଡିକାଲ କଲେଜ, ଗୋଟେ ମେଡିକାଲ କଲେଜର ମଧ୍ୟ ମାଇକ୍ରୋବାୟୋଲୋଜିଷ୍ଟ ନେଇକି ବିଭିନ୍ନ ଡାକ୍ତର ନାହାନ୍ତି, ଯୋଉଥିପାଇଁ ରାଜ୍ୟ ସରକାରଙ୍କ ଅନୁକମ୍ପାରେ ଜମି ଆଉ ପଇସା ନେଇ ଅନୁକମ୍ପାରେ ତିଆରି ହେଇଥିବା ହାଇଟେକ୍ ମେଡିକାଲ କଲେଜ ମଧ୍ୟ ଏଠି ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ସେ ମଧ୍ୟ ସେତିକି ସକ୍ଷମ ନୁହେଁ, ଯୋଉଥିପାଇଁ ବାହାରୁ ଡାକ୍ତରଙ୍କୁ ଅଣାଯାଉଛି। ଏପଟେ କୁହାହଉଛି କି ଫୁଡ ନହେଲେ ପାଣିର ସୋର୍ସ ରହୁଛି, ଏଇ ଡାଇରିଆ ବା ହଇଜା ବ୍ୟାପିଛି, କିନ୍ତୁ ପାଣି ଆଉ ଯୋଉ ଫୁଡ ରହିଲା, ଏଠି ଫୁଡ ର ଖାଦ୍ୟର ମାନ ଯାଞ୍ଚ କରିବା ପାଇଁ ଅଫିସର ମଧ୍ୟ ଅଛନ୍ତି, ତାର ଡିପାର୍ଟମେଣ୍ଟ ମଧ୍ୟ ଅଛି, ରାଉରକେଲା ମହାନଗର ନିଗମରେ ତାଙ୍କ ଅଫିସ ମଧ୍ୟ ଅଛି, ଆଉ ଏପଟେ ପଲ୍ୟୁସନ ବୋର୍ଡ ର ଅଧିକାରୀ ମାନେ ଅଛନ୍ତି, ଷ୍ଟାଫ ମାନେ ମଧ୍ୟ ଅଛନ୍ତି ନଦୀ ପାଣିର ମାନ ଯାଞ୍ଚ କରିବା ପାଇଁ, ପାଣିର ମାନ ଯାଞ୍ଚ କରିବା ପାଇଁ। କିନ୍ତୁ ସେମାନେ ପ୍ରକୃତରେ ତାଙ୍କ କାମ କରିଛନ୍ତି ତ? ୱାଟକୋ ଡିଭିଜନ ଯେତିକି ତତ୍ପରତା ସହିତ ଲିକେଜ ମେଣ୍ଟେନାନ୍ସ କରିବା କଥା ସେତିକି କରିଥିଲା ତ, ଯୋଉଥିପାଇଁ ରାଉରକେଲାରେ ଆଜି ଏ ପରିସ୍ଥିତି? ଆଉ ରାଉରକେଲାର ସ୍ୱାସ୍ଥ୍ୟ ଭିତ୍ତିଭୂମି କଥା ଦେଖିବା ଆମେ, ନିଜେ ଶାଳିନୀ ପଣ୍ଡିତ ଯାହା ସ୍ୱୀକାର କରିଗଲେ ସ୍ୱାସ୍ଥ୍ୟ ଭିତ୍ତିଭୂମି ନାହିଁ, ତେବେ ଦେଖାଯାଉ ରାଜ୍ୟ ସରକାର ଏଠି ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ନେଇ କେତେ ଚିନ୍ତିତ ଆଉ କେତେ ଶୀଘ୍ର ରାଉରକେଲା ସରକାରୀ ଡାକ୍ତରଖାନାକୁ ସେ ସ୍ୱାସ୍ଥ୍ୟ ଭିତ୍ତିଭୂମି ଯୋଗାଇ ଦଉଛନ୍ତି ନା ପୂର୍ବରୁ ଯାହା ଆମେ ଆଲୋଚନା କରୁଥିଲୁ ରାଉରକେଲା ସରକାରୀ ଡାକ୍ତରଖାନା କେବଳ ଏକ ରେଫରାଲ ହସ୍ପିଟାଲ ଭାବେ କାମ କରିବ ଏଠି, ତାହା ହିଁ ସତ୍ୟ ପ୍ରମାଣିତ ହବ। ନମସ୍କାର।